ଗ୍ରାଣ୍ଡ ସୋ। ଗଣେଶ ପୂଜା ଉପଲକ୍ଷେ କଟକର ବୃନ୍ଦାବନ ହଲ୍ଠାରେ ଝିଲିକ ମୋସନର ପ୍ରଥମ ଚଳଚ୍ଚିତ୍ର କିସମିସ୍ର ଗ୍ରାଣ୍ଡ ସୋ ହୋଇଯାଇଛି। ଏଥିରେ ଅଭିନେତା ସ୍ୱରାଜ ବାରିକ, ଶିବାନୀ ସଙ୍ଗୀତା ଅଭିନୟ କରିଥିବା ବେଳେ ନିର୍ଦ୍ଦେଶକ ସୁଶାନ୍ତ ମଣି କାର୍ଯ୍ୟଭାର ତୁଲାଇଛନ୍ତି। ସଙ୍ଗୀତରେ ଅଭିଜିତ ମଜୁମଦାର ଗୁରୁ ଦାୟିତ୍ୱ ନେଇଛନ୍ତି। ଗୀତଗୁଡ଼ିକ ପାଇଁ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ଅମୃତା ନାୟକ, ଜାଗୃତି ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତିରେଖା ଓ ସତ୍ୟଜିତ। ଫିଲ୍ମଟି ବହୁତ ଭଲ ହୋଇଥିବା ବେଳେ ଦର୍ଶକମାନଙ୍କ ଭଲ ପାଇବା ଦେଖି ଫିଲ୍ମର ପ୍ରଯୋଜକ ଝିଲିକ ଓ ସ୍ୱରାଜ ଏବଂ ଶିବାନୀ ଆଶା ବାନ୍ଧିଛନ୍ତି କି ଏହି ଫିଲ୍ମଟି ସାରା ଓଡ଼ିଶାରେ ସୁପରହିଟ୍ ହେବ।
ବହୁତ ବହୁତ ନମସ୍କାର, ଗଣେଶ ପୂଜାର ଶୁଭେଚ୍ଛା ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ନୂଆ ସିନେମା, ନୂଆ ନୂଆ ସହିତ ରିଲିଜ୍ ହେଇଛି, ସୁଶାନ୍ତ ମଣି ସାର୍ଙ୍କର ସିନେମା ଏବଂ ତାଙ୍କ ଶିବାନୀଙ୍କ ସହିତ ସିନେମା ନିର୍ମଳ ମାନ୍ୟବର କିସମିସ୍। କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ବାସ୍ ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବା ଆମକୁ ନିହାତି ଦରକାର। Thank you.
ଯେଭଳି ଫିଲ୍ମଟି ରିଲିଜ୍ ହେଉଛି, କ'ଣ କିଛି ଏକ୍ସପେକ୍ଟେସନ୍, କ'ଣ କିଭଳି
ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କିସମିସ୍ ଫିଲ୍ମ ନାଁଟି ଯେତିକି ସ୍ୱିଟ୍, ସେତିକି ସ୍ୱିଟ୍ ଗୋଟେ ଉପହାର ଆପଣ ସମସ୍ତଙ୍କ ପାଇଁ, ସେତିକି ଗୋଟେ କ୍ଲାସିକ୍ ଉପହାର ଆପଣ ସମସ୍ତଙ୍କ ପାଇଁ ମୋ ତରଫରୁ, ସ୍ୱରାଜଙ୍କ ତରଫରୁ, ସୁଶାନ୍ତ ମଣି ସାର୍ଙ୍କ ତରଫରୁ ଏବଂ ଝିଲିକ ମୋସନ ପିକ୍ଚର୍ସ, ଝିଲିକ ଟିମ୍ଙ୍କ ତରଫରୁ। I wish ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଆସିକି ଥରଟେ ଦେଖିବେ ଏବଂ ବାର ବାର ଦେଖିବାକୁ, ବହୁତ ବହୁତ ଥର ଦେଖିବାକୁ ନିହାତି ଇଚ୍ଛା କରିବେ।
ଝିଲିକ ବେଙ୍ଗଲୀ ଝିଅ ହେଇ ଓଡ଼ିଆ ହିରୋଇନ୍ ହେଲା ଏବଂ ଓଡ଼ିଆ ଭାଷା କହିଲା, ନିଜ ଭାଷା ଓଡ଼ିଆ କରି ଏବଂ ଜଗତନାଥ ଜଗନ୍ନାଥଙ୍କର ବ୍ୟାନର ଲୋଗୋ ଦେଇ ତା ବ୍ୟାନର ତିଆରି କଲା ଏବଂ ଗଣେଶ ପୂଜା ରିଲିଜ୍ କଲା। ଚାରିଟା ପିକ୍ଚର ସୁଟିଂ ସାରିଲାଣି, ତା ପ୍ରଥମ ରିଲିଜ୍। ତେଣୁ ଆମେ ତାକୁ ଧନ୍ୟବାଦ ଦେବା ଏବଂ welcome କରିବା, ଉତ୍ସାହିତ କରିବା ଯେ ଏମିତି ସେ ଫିଲ୍ମ ବନେଇ ଚାଲୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ଦେଖନ୍ତୁ, ସିଏ ବହୁତ ମେହନତ ଝିଅ। ସେ ଯେତେବେଳେ ଫାଷ୍ଟ ଫିଲ୍ମ ଆସିଲା, ଟାର୍ଗେଟ୍ କଲା, ତା ନିଜ ଗୋଡ଼ରେ ସେ ନିଜେ ଠିଆ ହେଇଛି ଏବଂ ସକ୍ସେସ୍ ପାଇଲା। ତା ପ୍ରଥମ ପିକ୍ଚର ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ପିକ୍ଚର ସେ କରିଛି, ସେ କ୍ୱାଲିଟି ପିକ୍ଚର କରିଛି ଏବଂ ନିଜ ଗୋଡ଼ରେ ଠିଆ ହେଇଛି। She is a successful artist ହେଲା। ତେଣୁ ମୁଁ କନଫିଡେଣ୍ଟ ସେ ସକ୍ସେସଫୁଲ୍ ପ୍ରଡ୍ୟୁସର ବି ହେବ। ତେଣୁ କାହିଁକିନା ଦର୍ଶକଙ୍କ ଭଲ ପାଇବା ଅଛି। ଯେଉଁ ଦର୍ଶକମାନେ ଭଲ ପାଇକି ନମ୍ବର ୱାନ୍ ହିରୋଇନ୍ ବନେଇଥିଲେ, ସେଇ ଦର୍ଶକମାନେ ତା ଫିଲ୍ମକୁ ହିଟ୍ କରେଇକି ନମ୍ବର ୱାନ୍ ପ୍ରଡ୍ୟୁସର ବନେଇବେ।
ନମସ୍କାର, ମୁଁ ସିଙ୍ଗର ଅମୃତା ନାୟକ। ଆଜି ଆମେ ସମସ୍ତେ ବହୁତ ଖୁସି। ଆମର ବହୁତ ପ୍ରତୀକ୍ଷିତ ଫିଲ୍ମ କିସମିସ୍ ରିଲିଜ୍ ହେଇଛି ଆଜି, ଝିଲିକ ମୋସନ ପିକ୍ଚର୍ସର ଫର୍ଷ୍ଟ ଡିଷ୍ଟ୍ରିବ୍ୟୁସନ ଫିଲ୍ମ। ଆଉ ଶିବାନୀ ଆଉ ସ୍ୱରାଜ ଅଛନ୍ତି ଲିଡ୍ ଆକ୍ଟରେ। ଆଉ ସୁଶାନ୍ତ ମଣିଙ୍କର ଫିଲ୍ମ ଗୋଟେ ବହୁତ ବଡ଼ ଫିଲ୍ମ। ଆଉ I Hope ଏଇ ଯୋଉ ଫିଲ୍ମଟା ଗଣେଶ ପୂଜାରେ ଗୋଟେ ଧମାଲ ମଚେଇବ ଆଉ ଲୋକମାନଙ୍କୁ ହଲ୍କୁ ଟାଣି ଆଣିବ। କୋଭିଡ ପରେ ଯୋଉ ବହୁତ ଲୋକମାନେ ହଲ୍ ଆସିବା ଛାଡ଼ି ଦେଇଛନ୍ତି, I Hope ଏଇ ଯୋଡ଼ି ଆଉ ଏ ଫିଲ୍ମ ସେମାନଙ୍କୁ ଟାଣି ଆଣିବ ଫିଲ୍ମ ହଲ୍କୁ। ଆଉ ଗୀତ ଗୁଡ଼ିକୁ ଲୋକ ଅଲରେଡ଼ି ବହୁତ ଭଲ ପାଇବା ଦେଇ ସାରିଲେଣି। ଆଉ I Hope ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ଲୋକ। ଆଉ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ଅଭିନନ୍ଦନ।
ତରଫରୁ ଏବଂ ଦେଖିବା ପାଇଁ ଆସିବା ପାଇଁ।
ନିହାତି ମୁଁ କହିବି, 2 ବର୍ଷ ପରେ ଗଣେଶ ପୂଜାରେ ଏମିତି ଘୋଘା ପ୍ରିମିୟରଟେ ହେଉଛି କିସମିସ୍ର, ଝିଲିକ ମୋସନ୍ ପିକ୍ଚର୍ସର ନୂଆ ସିନେମା। ଅଭିଜିତ ବହୁତ ସୁନ୍ଦର ଗୀତ କରିଛନ୍ତି, ନିର୍ମଳ ବାବୁ ଲେଖିଛନ୍ତି, ଆମେ ସମସ୍ତେ ଗାଇଛୁ। ଶିବାନୀ ଏବଂ ସ୍ୱରାଜ ଅଛନ୍ତି, ସୁଶାନ୍ତ ମଣି ଡିରେକ୍ଟର ଅଛନ୍ତି। ତ it's a huge movie, big movie. ତ ଡେଫିନେଟଲି ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଝିଲିକ ମୋସନ ପିକ୍ଚର୍ସର ଫାର୍ଷ୍ଟ ଡିଷ୍ଟ୍ରିବ୍ୟୁସନ୍ କିସମିସ୍ ରିଲିଜ୍ ହେଲା। ଆମେ ଏପର୍ଯ୍ୟନ୍ତ ଫିଲ୍ମ ଦେଖିଛୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଫିଲ୍ମଟା, ବହୁତ ଭଲ ହେଇଛି, ଆମକୁ ବହୁତ ଭଲ ଲାଗୁଛି। ବହୁତ ନ୍ୟାଚୁରାଲ୍ ସଫ୍ଟ ଷ୍ଟୋରିକୁ ନେଇକି ହେଇଛି। ଆଣ୍ଡ ଶିବାନୀ ସ୍ୱରାଜଙ୍କର acting as usual at par, excellent acting, excellent movie direction by Sushant Mani and music direction ସବୁବେଳେ ଭଳିଆ ଏଥର ଅଭିଜିତ ମଜୁମଦାର ଆଜ୍ ୟୁଜୁଆଲ୍ ବହୁତ ସୁନ୍ଦର ଗୀତ ବନେଇଛନ୍ତି ଆଣ୍ଡ ସମସ୍ତଙ୍କ ଭଏସ୍ ସହିତ କିଛି ନୂଆ ନୂଆ ଇମ୍ପ୍ଲିମେଣ୍ଟ କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି। ମୋ ଭଏସ୍ ସହିତ ସେମିତି ଗୋଟେ ନୂଆ ଗୀତ ମୋତେ ରୋମାଣ୍ଟିକ୍ ସଙ୍ଗ ମିଳିଛି, ନ ଶୁଣିଲେ ନାହିଁ ଯା। ଫିଲ୍ମର ଫାର୍ଷ୍ଟ ଇଣ୍ଟରଭାଲରେ ହିଁ ଆମ ସବୁ ଭଲ ଆସିଯାଉଛି ଗୀତ ଗୁଡ଼ିକ। ତ ମୋ ଗୀତରେ ମୁଁ ଦୁଇ ଲାଇନ୍ ଗାଇବି।
ଆଚ୍ଛା।
କେତେ ଦେଖିଛି ମୁଁ ତୋ ପରି ବାଇଆ, ହେଲେ ଜାଣିଥା ମୁଁ ଆକାଶର ଦୁନିଆ, ମତେ ଧରିବା ପାଇଁ ହାତ ବଢ଼ାଉ କାଇଁ, ଆରେ ରୋମିଓ ତୁ ରହିଯା, ନ ଶୁଣିଲେ ନାହିଁ ଯା ଯା।
ପୁଣି ଭିଡ଼ ଆରମ୍ଭ ହେଇଗଲାଣି ଓଲିଉଡ଼ରେ, ଚଳଚ୍ଚିତ୍ରର ଭିଡ଼, ଆଉ ଭାରି ଖୁସି ଲାଗୁଛି। କିସମିସର ଗୀତ ଗୁଡ଼ିକ ଲୋକମାନଙ୍କୁ ପସନ୍ଦ ଆସୁଛି, ଆମର ଅଡ଼ିଓ ଲୋକଙ୍କୁ ଭଲ ଲାଗୁଛି, ସେଥିପାଇଁ ଆହୁରି ଖୁସି। ଆଣ୍ଡ ସିଙ୍ଗର୍ସ ମାନେ ବହୁତ ସୁନ୍ଦର ଗାଇଛନ୍ତି। ଆଉ ସ୍ପେଶିଆଲି thanks ଦେବି ଝିଲିକ ପ୍ରଡକ୍ସନକୁ। ସମସ୍ତେ ଆଜି ବହୁତ ଖୁସି ଲାଗୁଛି, ପୁଣି ସେ ମାହୋଲ ଫେରି ଆସିଲା ଯେଉଁ ମାହୋଲ 2 ବର୍ଷ ପରେ। ଏଇଟା ହଁ, କିଛି ସିନେମା ରିଲିଜ୍ ହେଇଥିଲା ଯଦିଓ, କିନ୍ତୁ ଏବେ ପୁଣି ମୋତେ ଆଜିର ଦିନ ବହୁତ ଶୁଭ ଶୁଭ ଲାଗୁଛି ଆଣ୍ଡ ସୁପର ଡୁପର ହିଟ୍ ହେବା ଉଚିତ, କାହିଁକିନା ହିରୋ ହିରୋଇନ୍ ବି ବହୁତ ଭଲ ଏଥିରେ, କ୍ୟୁଟ୍ ହିରୋ ହିରୋଇନ୍ ଅଛନ୍ତି, ସିଙ୍ଗର୍ସ ମାନେ ବି ବହୁତ ସୁନ୍ଦର। ମୋର ସିଙ୍ଗର୍ସ ମାନେ କହିଲା ବେଳକୁ ଆସିଗଲେଣି, ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟ ଆଣ୍ଡ ସ୍ୱୟଂ ଶଶାଙ୍କ, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଡକ୍ଟର ନିର୍ମଳ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି। ଆମେ ତ ହୋପ୍ କରୁଛୁ ସିନେମାଟି ବହୁତ ଭଲ ରେଜଲ୍ଟ କରିବ ଏବଂ ଏକ୍ସାଇଟେଡ୍ ଅଛୁ। ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ।
ମୁଭି ବି ଫେରି ଆସିଛି। ବହୁତ ସୁନ୍ଦର ଯୋଡ଼ି ଶିବାନୀ ଆଉ ସ୍ୱରାଜଙ୍କର। ଆଉ ଆମେ ସବୁବେଳେ ମିସ୍ କରୁ ତାଙ୍କ ମୁଭି। ତ କିସମିସ୍ ମୁଭିର ସମସ୍ତ ଗୀତ ଦାଦା ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର ଭାବରେ ନିର୍ମଳ ବାବୁ ଗୀତ ଲେଖିଛନ୍ତି ମଧ୍ୟ। ଆଉ ଆମେ ବହୁତ ସାରା ସିଙ୍ଗର ମାନେ ଏଇଠି ଯେତିକି ଆମେ ଏଇଠି ଖେଳି କରିସାରିଲୁଣୁ, ଯେତିକି ମଜା କରିସାରିଲୁଣୁ, ସେଇଟା କହିବାକୁ ନାହିଁ। ତ ଆମେ ଯିଏ ଯାହାର ପ୍ରୋଗ୍ରାମ ବାହାରିବ ଟିକେ ସମସ୍ତେ ଆସିକି ଗୋଟେ ଆଗ ଫିଲ୍ମ ଦେଖିଦେଇକି ଟିକେ ଯିବା ବୋଲି ସମସ୍ତେ ଆସିଛୁ। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ମାତ୍ରାରେ କିସମିସକୁ ଭଲ ପାଇବା ଦିଅନ୍ତୁ। ସବୁ ଲଭ୍ ଷ୍ଟୋରି ପଢୁଛି ମୁଁ ତତେ ଭଲ ପାଇବା ପାଇଁ। ଆପଣମାନେ ବି ସବୁ ଲଭ୍ ଷ୍ଟୋରି ପଢ଼ନ୍ତୁ, ସବୁ ଲଭ୍ ଷ୍ଟୋରି ଦେଖନ୍ତୁ। କିସମିସର ଏଇ ଲଭ୍ ଷ୍ଟୋରି ମଧ୍ୟ ନିହାତି super hit. Thank you so much.
ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର ରିଲିଜ ହେଇଛି ଆପଣଙ୍କ ଝିଲିକ ମୋସନ ପିକ୍ଚର, ତା ଉପରେ କ'ଣ ଟିକେ କୁହନ୍ତୁ।
ବହୁତ ଖୁସି। ପୁରା ଏଣ୍ଟାୟାର ଟିମ୍ ସମସ୍ତେ ଆମେ ବହୁତ ହି ମେହନତ କରିକି ଆଜି ଆମେ ରିଲିଜ୍ କରିଲୁ। ଆଉ ଆପଣମାନେ ସମସ୍ତେ ଏଇଠି ଆସିଛନ୍ତି, ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ମୋର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଋତୁରାଜ ଖଟୁଆକୁ ମୁଁ ଅନୁରୋଧ କରିବି, ସେ ଏଇ ଫିଲ୍ମ ବିଷୟରେ କହିବେ, କାହିଁକିନା ସେ ପୁରା ଦାୟିତ୍ୱ ନେଇକି ମୁମ୍ବାଇ ଯାଇଥିଲେ। ମୁମ୍ବାଇ ସେନ୍ସର କରିକି ସେ ଆସିଲେ ରାତିରେ, ଆଉ ଆଜି ଏତେ ବଡ଼ କରିକି ଆୟୋଜନ କରିପାରିଛନ୍ତି। ସିଏ କହିଲେ ଭଲ ହେବ।
ଜୟ ଜଗନ୍ନାଥ। ଏଇ ଫିଲ୍ମଟା ଆକ୍ଚୁଆଲି ବହୁତ ଚେଷ୍ଟା କରିଛୁ ମାନେ ଭଲ କରିବା ପାଇଁ। ଆଜି ଏଇଟା କୌଣସି କପି ଷ୍ଟୋରି ବି ନୁହେଁ, ପୁରା ରିଅଲ୍ ଷ୍ଟୋରି। ଶିବାନୀ, ସ୍ୱରାଜ, ଶିବାନୀ, ଲିପିକା ଶତପଥୀ, ମିତୁ ସିଂ, ଧରିତ୍ରୀ ଖଣ୍ଡୁଆଳ, ସୌମେନ ପୂଜାରୀ, ବହୁତ ଗୁଡ଼ିଏ ଭଲ ମାନେ ଆର୍ଟିଷ୍ଟ ଅଛନ୍ତି ଆଉ ଭଲ ଆକ୍ଟିଂ ବି କରିଛନ୍ତି। ଚେଷ୍ଟା କରୁଛୁ ଯେତିକି ଦର୍ଶକଙ୍କୁ।
ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଖରେ ମୁଁ ଋଣୀ। ଆଉ ଆଜି ତାଙ୍କୁ ଭଲ ପାଇବା ପାଇଁ ଆଜି ଏଇଟା ସମ୍ଭବ ହେଇପାରିছে। ଆଉ ମୁଁ ଇଣ୍ଡଷ୍ଟ୍ରିରେ ମୋ ଯେ ବଡ଼ ଭାଇ ସଞ୍ଜୟ ନାୟକ, ଟୁଟୁ ନାୟକ, ସବୁଠୁ ବଡ଼ ଯେ ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍, ସେ ମୋ ମୁଣ୍ଡ ଉପରେ ହାତ ରଖିଛନ୍ତି। ତାଙ୍କ ଆଶୀର୍ବାଦରେ ସବୁ କିଛି ହେଇପାରିଛି। ମୋ ଭାଇକୁ ଅନୁରୋଧ କରିବି।
ଆଉ ଶିବାନୀ ଏଥିରେ ଯେଉଁ ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା। ଏଥିରେ ଆଜି ବି ମୁଁ ଦେଖିଲି ବହୁତ ସାରା ଲୋକ ଆସିଥିଲେ। ହଲ୍ର ମାହୋଲ ପୁରା ଅଲଗା ପ୍ରକାର ଥିଲା। ଏଇଠି ଯେତେବେଳେ ଆସି ଦେଖିବାକୁ ମିଳିଲା କି ଏଇଭଳିଆ ମାହୋଲରେ ମୁଭିଟି ଚାଲିଛି। ଆପଣମାନେ ଆସନ୍ତୁ, ଯେଉଁମାନେ ଘରେ ବି ଅଛନ୍ତି ଆସନ୍ତୁ। ଏକ୍ସାଇଟେଡ଼ ଅଛି ମୁଁ ଆଜି। ଏଇଠି ଦେଖନ୍ତୁ ମୁଭି, ତା ସହିତ ଫ୍ୟାମିଲି ବି ଦେଖିପାରିବେ, ପ୍ଲସ୍ ଯେଉଁମାନେ ବି
କିସମିସ୍ ଫିଲ୍ମ ଶିବାନୀ ଦିଦି ଆଉ ସ୍ୱରାଜ ଭାଇଙ୍କର ବହୁତ ବ୍ଲକବଷ୍ଟର ହେଇଛି ଫିଲ୍ମଟା। ଆଉ ଗୀତ ଯାହା ବି ବୋଲ ବୋଲ ରାଣୀ ସବୁଠୁ A1 market ଘାଣ୍ଟିଛି। ବୋଲ ବୋଲ ରାଣୀ ଗୀତଟା ବ୍ଲକବଷ୍ଟର ହେଇଛି। ଆଉ ଶିବାନୀ ଦିଦି ଆଉ ସ୍ୱରାଜ ଭାଇ ବହୁତ ବ୍ଲକବଷ୍ଟର ଫିଲ୍ମ ହେଇଛି। ଆମେ ଫ୍ୟାନ୍ ପିଲା ଶିବାନୀ ଦିଦି ଆଉ ସ୍ୱରାଜ ଭାଇ ବହୁତ ଭଲ ପାଉଛୁ। ଆଉ ଆଗକୁ ଭଲ ପାଉଥିଲୁ, ଆଜି ଭଲ ପାଉଛୁ, ଆଗକୁ ବି ସବୁଦିନ ଆମେ ଭଲ ପାଇବୁ। ସ୍ୱରାଜ ଭାଇ ମୋର ଟପ୍ ନମ୍ବର ହିରୋ ଆଉ ଶିବାନୀ ଦିଦି ବି ମୋ ଟପ୍ ନମ୍ବର ହିରୋଇନ୍। ଆଉ ଫିଲ୍ମ ବହୁତ ବ୍ଲକବଷ୍ଟର ହେଇଛି। ଏମିତି ଆଗକୁ ବି ସ୍ୱରାଜ ଭାଇଙ୍କର ଆଉ ଗୋଟେ ଓୟ ଅଞ୍ଜଳି ବି ଫିଲ୍ମ ଆସୁଛି ଦୁର୍ଗା ପୂଜାରେ, ସେଇଟା ବି ଆସିବ। ଆଉ ବହୁତ ମୁଁ ଆଶା କରିକି ଶିବାନୀ ସ୍ୱରାଜ ଭାଇଙ୍କ ଆହୁରି ମାନେ ତାଙ୍କୁ ଗଡ୍ ବ୍ଲେସ୍ କରନ୍ତୁ, ଆହୁରି ଉପରେ ଉପରେ ସବୁବେଳେ ଯାଆନ୍ତୁ, ଆହୁରି ପୁରା ମାର୍କେଟ A1 ପୁରା ଘାଣ୍ଟି।
ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ହଲ୍ ଭିତରେ ଝିଲିକ, ସ୍ୱରାଜ, ଶିବାନୀ, ଟୁଟୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।